ଆମେ ଆମର ଯେତେ ଆମେ ଉତ୍ଥାପନ କରିଥିଲୁ, ଏ ରାଜ୍ୟରେ ଆମର ଜନସଂଖ୍ୟା ଅଧିକ SC, ST, ଓବିସିର। 4-5 ଦିନ ହେଲା ଏ ବାବଦରେ ଆମେ ଉଠାଉଛୁ। ଆଜି ପୁଣି ଆପଣଙ୍କର 29, ଆଜି ପୁଣି ହାୟର ଏଜୁକେସନରେ ମେଡ଼ିକାଲ ଆଉ ନିକଟ ଭବିଷ୍ୟତରେ ଆମର ଇଞ୍ଜିନିୟରିଂ ପାଇଁ ମଧ୍ୟ ଆଡ଼ମିସନ୍ ହେବାକୁ ଯାଉଛି। ଆମ ପିଲାମାନେ ଏତେ ବର୍ଷ ହେଲା ବଞ୍ଚିତ ହେଇ ଆସୁଛନ୍ତି। ଯେଉଁ ପରସେଣ୍ଟେଜ ନାଁରେ ଓବିସି ନିଲ୍ କରିଦେଲା। ଆଉ ଆପଣ ଦେଖୁଛନ୍ତି, ଆମର SC STକୁ 20%, ଯେଉଁଟାକି ଆମର 38% 40 ଭାଗ ପାଖାପାଖି ଅଛନ୍ତି, ସେମାନଙ୍କୁ ସେ ବଞ୍ଚିତ କରାଯାଉଛି। 12% ହେଉଛି STର ଆଉ 8% SCର। ଆମ ପିଲା ପ୍ରତିବର୍ଷ ପ୍ରାୟ SC STରେ ଆପଣଙ୍କର 370%, 70 ସିଟ୍, ଆଉ ଆପଣ ଦେଖିବେ ଏଇଟା 400 ପ୍ରାୟ 50% ଆମର ଓବିସି ସିଟ୍ ପ୍ରତିବର୍ଷ ହରାଉଛନ୍ତି। ତେଣୁ 5000, 7000 ପୋଷ୍ଟ ବର୍ତ୍ତମାନ ହରାଇ ସାରିଲେଣି। ଆମେ ସେଟା ପାଇଁ ଆମେ ବିଧାନସଭାରେ ଗତ ଦିନ, ଗତକାଲି ମଧ୍ୟ ଆମେ ମୁଲତବୀ ପ୍ରସ୍ତାବ ନେଇଥିଲୁ। ସରକାର କୌଣସି ପ୍ରକାର ଶୁଣିବା ପାଇଁ ନାହିଁ, ତାଙ୍କର ମନ୍ତ୍ରୀ ମଧ୍ୟ ସନ୍ତୋଷ ଉତ୍ତର ନାହିଁ। ସେଥିପାଇଁ ଆମେ ରାଷ୍ଟ୍ରପତିକୁ ଭେଟିବା ପାଇଁ ଯାଉଛୁ, ସେ ଯେ ସରି, ରାଜ୍ୟପାଳକୁ ଭେଟିବା ପାଇଁ ଯାଉଛୁ। ଯେହେତୁ ସେ ଆମର ଫିଫ୍ଥ ସିଡ୍ୟୁଲର ଆମକୁ ସୁରକ୍ଷା ଦେବା ପାଇଁ ମହାମହିମ ରାଜ୍ୟପାଳର ଦାୟିତ୍ୱ ଅଛି। ତେଣୁ ସେ ଯେହେତୁ ଆମକୁ ସୁରକ୍ଷା ଦେବେ, ସେଥିପାଇଁ ଆମେ ତାଙ୍କ ଉଦ୍ଦେଶ୍ୟରେ ଯାଉଛୁ ଆଉ ଆମକୁ ନ୍ୟାୟ ଦେବା ପାଇଁ ଆମେ ତାଙ୍କ ପାଖରେ ପହଞ୍ଚିବୁ।